Hello friends, welcome to Sakshar Odisha. Friends, ଆମର ଯେଉଁ ଓଡ଼ିଆ ଗ୍ରାମାରର ରୂଢ଼ି ଆଉ ଏହାର ଅର୍ଥର ଯେଉଁ ସିରିଜ ଚାଲିଛି, ଆଜି ଆମେ ଦେଖିବା ତାର ପାର୍ଟ 9 ଭିଡ଼ିଓ। ଆ ପୂର୍ବରୁ ଆମର 8ଟି ଭିଡ଼ିଓ ଅଲରେଡ଼ି ଅପଲୋଡ଼ ହେଇସାରିଛି। ମୁଁ ରେକମେଣ୍ଡ କରିବି ସମସ୍ତେ ସେ ଭିଡ଼ିଓ ଗୁଡ଼ିକୁ ଯାଇ ଚ୍ୟାନେଲରେ ସର୍ଚ୍ଚ କରି ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୁଁ ଆଗରୁ ବି ବହୁତ ଥର କହିଛି କି ଆମର ରୂଢ଼ି ଆମର ତିନି ପ୍ରକାରର: କ୍ରିୟାଯୁକ୍ତ, କ୍ରିୟାହୀନ ଆଉ ତୁଳନାତ୍ମକ। ଏବେ ଆମର କ୍ରିୟାଯୁକ୍ତ ରୂଢ଼ି ଚାଲିଛି, ଦେନ୍ ଆମର କ୍ରିୟାହୀନ ଆସିବ, ଦେନ୍ ଆମର ତୁଳନାତ୍ମକ ରୂଢ଼ି ଗୁଡ଼ିକୁ ଆମେ ଡିସ୍କସ୍ କରିବା। ତ ଚାଲନ୍ତୁ ଆଜି ଦେଖିବା ଆଜିର ପ୍ରଥମ ରୂଢ଼ିଟି କ'ଣ ରହିଛି। ତ ଆଜିର ପ୍ରଥମ ରୂଢ଼ିଟି ହେଉଛି ନ ଛଅ କରି କହିବା। ନ ଛଅ କରି କହିବାର ଅର୍ଥ କ'ଣ ନା ମିଛ ସତ ଫାନ୍ଦି କହିବା ବା ମିଛ ସତ ଏମିତି ମିଶେଇକି କହିବା। ଦେଖିବା ତାକୁ ବାକ୍ୟରେ ବ୍ୟବହାର କରି। ତୋର ସିନା ନ ଛଅ କହି କହିବାର ଅଭ୍ୟାସ ଅଛି, ମାତ୍ର ମୋର ତାହା ନାହିଁ। ଅର୍ଥାତ୍ ତୋର ସିନା ଏମିତି ମିଛ ସତ କହିକି, ମିଛ ସତ ଫାନ୍ଦିକି କହିବାର ଅଭ୍ୟାସ ଅଛି, କିନ୍ତୁ ମୋର ସେଇଟା ନାହିଁ। ତ ଦେଖିବା ଫ୍ରେଣ୍ଡସ୍, ନେକ୍ସଟ ରୂଢ଼ିଟି କ'ଣ? ନଖରେ ଛିଡ଼ିବା। ଏଇଟା ଟିକେ ଇମ୍ପୋର୍ଟାଣ୍ଟ, ଦେଖୁଥିବେ। ନଖରେ ଛିଡ଼ିବା ଆମେ ନର୍ମାଲି ହିଁ ଜଣା ପଡ଼ିଯାଉଛି କି ଆମେ ଯୋଉ ଜିନିଷ ନଖରେ ଛିଡ଼ିଯାଏ, କେତେ ସହଜରେ ସେଇଟା ଛିଡ଼ି ଯାଉଥିବ। ଓକେ, ତାହେଲେ କ'ଣ ହଉଛି ତାର ଅର୍ଥ? ସହଜରେ ସମାଧାନ ହେବା। ଦେଖିବେ ତାକୁ ବାକ୍ୟରେ ବ୍ୟବହାର କରି। ଗୋପାଳ ଗୋବିନ୍ଦର କଳି ନଖରେ ଛିଡ଼ିଗଲା, ଅର୍ଥାତ୍ ବହୁତ ଜଲ୍ଦି ସମାଧାନ ହେଇଗଲା। ଯେମିତି ଆମେ କୌଣସି ଗୋଟେ ନରମ ଜିନିଷକୁ ନଖରେ ଛିଡ଼େଇ ଦଉ, ସେମିତି ବହୁତ ଜଲ୍ଦି ଏଠି ସମାଧାନ ହେଇଗଲା। ତାପରେ ଆସିଲା ନଜର ରଖିବା। ନଜର ରଖିବା ଅର୍ଥ କ'ଣ ନା ଦୃଷ୍ଟିରେ ରଖିବା। ନଜର ଲଗେଇବା ଅଲଗା, ନଜର ଦେବା ଅଲଗା। ଏଟା ହଉଛି କ'ଣ ନା ନଜର ରଖିବା। ନଜର ରଖିବା ଅର୍ଥ କ'ଣ ନା ଦୃଷ୍ଟିରେ ରଖିବା। ତାକୁ ବାକ୍ୟରେ ବ୍ୟବହାର ଦେଖିଲେ, ଦୁଷ୍ଟ ପିଲାଟିକୁ ଟିକେ ନଜରରେ ରଖିଥିବ, ଅର୍ଥାତ୍ ତାକୁ ଟିକେ ଦେଖୁଥିବ ସେ କ'ଣ କରୁଛି, ତାକୁ ସର୍ଭିଲାନ୍ସ ଯୋଉଟା ଆମର କହନ୍ତି, ସେଇଟା ଆମେ ତାକୁ ଦେଖୁଥିବ। ଦେନ୍ ପରବର୍ତ୍ତୀ ରୂଢ଼ିଟି ହଉଛି ନାକ ଛିଞ୍ଚାଡ଼ିବା। ଛିଞ୍ଚାଡ଼ିବା, ଏଇଟା ନାକ ଛିଞ୍ଚାଡ଼ିବା ଅର୍ଥାତ୍ କ'ଣ ନା ବିରକ୍ତ ହେବା। ନାକ ଟେକିବା ଅଛି ଅଲଗା, ନାକ ଇଏ ହେଲା ନାକ ଛିଞ୍ଚାଡ଼ିବା। ତାକୁ ଦେଖିବା ବାକ୍ୟରେ ବ୍ୟବହାର କରି। ତୁମ ପାଖରେ ମୋର କାମ ଅଛି, ବାରମ୍ବାର ଆସୁଛି ବୋଲି ନାକ ଛିଞ୍ଚାଡୁଛ କାହିଁକି? ବରଂ ମନା କରିଦିଅ। ନାକ ଟେକିବା ଅର୍ଥ ଘୃଣା କରିବା। ଏଠି ହଉଛି ନାକ ଛିଞ୍ଚାଡ଼ିବା। ନାକ ଟେକିବା ପରବର୍ତ୍ତୀ ରୂଢି ଅଛି, କହିଦେଲି ଆଗରୁ ମୁଁ। ନାକ ଟେକିବା ଅର୍ଥ କ'ଣ ନା ଘୃଣା କରିବା। ଦେଖିବା ତାକୁ ବ୍ୟବହାର କରି ବାକ୍ୟରେ। କୁତ୍ସିତ ପୋଷାକ ପରିଧାନ କଲେ ଯେ କେହି ନାକ ଟେକିବେ। ଯିଏ କେହି ହେଲେ ବି ଘୃଣା କରିବେ। ଯଦି ଡ୍ରେସଟା ମଳି ହେଇଥିବ, ଦେନ୍ ସମସ୍ତେ ଘୃଣା କରିବେ। ପରବର୍ତ୍ତୀ ରୂଢିଟି ଅଛି ନାକ ବାଳ ଧରି ଉଠୁ ବସ ହେବା। ନାକ, ଆମର ଯୋଉ ନାକର ଚୁଟି ଯୋଉ କହୁ, ନାକ ବାଳ ଧରି ଉଠୁ ବସ ହେବା ଅର୍ଥ କଣ ନା ଅପମାନିତ ହେବା। ଅପମାନିତ ଯେତେବେଳେ ହେବା, ଆମେ ସେ ରୂଢି ବ୍ୟବହାର କରୁ, ନାକ ବାଳ ଧରି ଉଠୁ ବସ ହେବା। ଦେଖିବା ତାକୁ ବାକ୍ୟରେ ବ୍ୟବହାର କରି। ନାରାୟଣ ନିଜର ଭୁଲ ପାଇଁ ସବୁ ସାଙ୍ଗଙ୍କ ଆଗରେ ନାକ ବାଳ ଧରି ଉଠୁ ବସ ହେଲା। ଓକେ, ତାମାନେ ଅପମାନିତ ହେଲା ବା ସବୁ ତାଙ୍କ ନିଜ ଭୁଲ ପାଇଁ ସମସ୍ତଙ୍କ ଆଗରେ ଅପମାନିତ ହେଲା। ଦେନ୍ ଦେଖିବା ପରବର୍ତ୍ତୀ ରୂଢିଟି କଣ ଅଛି। ନାକେଦମ କରିବା। ଏଟା ଆମେ ସମସ୍ତେ ଜାଣିଛେ। ନାକେଦମ କରିବା ବା ଅଥୟ କରିବା, ବ୍ୟସ୍ତ କରି ପକେଇବା। ଦେଖିବା ତାକୁ ବାକ୍ୟରେ ବ୍ୟବହାର କରି। ଜ୍ୱର ହୋଇଛି, ଭାତ ଖାଇବ ବୋଲି ଛୁଆଟା ସମସ୍ତଙ୍କୁ ନାକେଦମ କଲାଣି, ଅର୍ଥାତ୍ ସମସ୍ତଙ୍କୁ ଅଥୟ କରି ଦେଲାଣି ଭାତ ଖାଇବ ବୋଲି। ଦେନ୍ ପରବର୍ତ୍ତୀ ରୂଢିଟି ହେଉଛି ନାଁ କରିବା। ନାଁ କରିବା ଅର୍ଥ ସୁନାମ ଅର୍ଜନ କରିବା। ଓକେ, ନାଁ କରିବା ଦେଖିବା ବାକ୍ୟରେ ବ୍ୟବହାର କରି। ଉତ୍କଳମଣି ଗୋପବନ୍ଧୁ ବନ୍ୟା ପୀଡ଼ିତଙ୍କ ସେବା କରି ସାରା ଓଡ଼ିଶାରେ ନାଁ କରିଥିଲେ, ସୁନାମ କରିଥିଲେ ବା ସୁନାମ ଅର୍ଜନ କରିଥିଲେ। ତେଣୁ ଦେଖିବା ପରବର୍ତ୍ତୀ ରୂଢିଟି କଣ? ନାଁ ପକାଇବା। ନାଁ ପକାଇବାର ଅର୍ଥ କଣ ନା ନିନ୍ଦିତ ହେବା। ଏଠି ନାଁ କରିବା ହଉଛି ସୁନାମ ଅର୍ଜନ କରିବା, ନାଁ ପକାଇବା ଅର୍ଥ ନିନ୍ଦିତ ହେବା। ଦେଖିବା ତାକୁ ବାକ୍ୟରେ ବ୍ୟବହାର କରି। ଚୋରି କରି ଦେବାନନ୍ଦ ପରିବାରର ନାଁ ପକାଇଲା। ଓକେ, ଚୋରି କରିକି ଦେବାନନ୍ଦ ପରିବାରର ନାଁ ପକାଇଲା ବା ପରିବାରକୁ ନିନ୍ଦିତ କରେଇଲା। ଆର ପରବର୍ତ୍ତୀ ରୂଢିଟି କଣ ଅଛି ଦେଖିବା ନା ନାଟ ଲଗେଇବା। ନାଟ ଲଗେଇବାର ଅର୍ଥ କଣ ନା ବିଭେଦ ସୃଷ୍ଟି କରିବା ବା ଗଣ୍ଡଗୋଳଟି ସୃଷ୍ଟି କରିବା। ଦେଖିବା ତାକୁ ବ୍ୟବହାର କରିବା ବାକ୍ୟରେ। ନିରଞ୍ଜନ ସାହିରେ ସାହିରେ ଭଲ ନାଟ ଲଗେଇଥାଏ। ଓକେ, ନିରଞ୍ଜନ କଣ ଯେ ସାହି ସାହି ଥାଏ ବା ଯୋଉ ଆମର ସାହି ଅଲଗା ଅଲଗା ଥାଏ, ଗ୍ରୁପ ଥାନ୍ତି, ତ ସେମାନଙ୍କ ଭିତରେ ସେ ବିଭେଦ ସୃଷ୍ଟି କରିଥାଏ ବା ଗଣ୍ଡଗୋଳ କ୍ରିଏଟ କରିଥାଏ। ଦେଖିବା ନେକ୍ସଟ ସ୍ଲାଇଡ କୁ। ତ ନେକ୍ସଟ ସ୍ଲାଇଡ ର ପ୍ରଥମ ରୂଢିଟି କଣ ରହୁଛି ନା ନାହିରେ ତେଲ ପକାଇ ଶୋଇବା। ଫାଷ୍ଟ ରୂଢିଟି କଣ ଅଛି ନା ନାହିରେ ତେଲ ପକାଇ ଶୋଇବା ବା ତାର ଅର୍ଥ କ'ଣ ହେଉଛି ନା ଚିନ୍ତା ଶୂନ୍ୟ ହେବାକୁ ଆମେ ନାହିରେ ତେଲ ପକାଇ ଶୋଇବା କହିଥାଉ। ଦେଖିବା ତାକୁ ବାକ୍ୟରେ ବ୍ୟବହାର କରି, ଝିଅ ବାହାଘର ସାରି ବିଶୁ ପ୍ରତିହାରୀ ଏବେ ନାହିରେ ତେଲ ପକାଇ ଶୋଇଛି। ଅର୍ଥାତ୍ ଝିଅ ବାହାଘର କଲେ ଯେମିତି ବାପା ମାନଙ୍କର ଟେନସନ ଥାଏ ଗୋଟେ ପ୍ରକାର କହିବାକୁ ଗଲେ କି ଝିଅ କେମିତି ବାହା ହେବେ, ତ ସେମିତି ଝିଅ ବାହାଘର ସରିଗଲେ ନାହିରେ ତେଲ ପକାଇ ଶୋଇବା, ଚିନ୍ତା ଶୂନ୍ୟ ହେଇକି ରହିଛନ୍ତି। ଦେନ୍ ଦେଖିବା ପରବର୍ତ୍ତୀ ରୂଢ଼ିଟି, ନେଇ ଆଣି ଥୋଇବା। ନେଇ ଆଣି ଥୋଇବାର ଅର୍ଥ କ'ଣ ନା ସମ୍ଭାଳିବା ବା କୌଶଳରେ କାର୍ଯ୍ୟ କରିବା। ସମସ୍ତେ ଆମେ ଗୋଟେ କଥା ଜାଣିଛେ, ନେଇ ଆଣି ଥୋଇପାରିଲେ ଡ୍ୟାସ୍ ବିଦ୍ୟା ଭଲ। ଆପଣମାନେ ନିଶ୍ଚିତ କମେଣ୍ଟ କରି କହିବେ କୋଉ ବିଦ୍ୟା ଭଲ, ନେଇ ଆଣି ଯଦି ଆମେ ଥୋଇପାରିବା। ଓକେ, ବହୁତ ଇଜି ଅଛି, ସମସ୍ତେ କମେଣ୍ଟ କରିବେ, ଦେଖିବା କାହାର ଠିକ ହଉଛି। ତ ନେଇ ଆଣିକି ଥୋଇବାର ଅର୍ଥ କ'ଣ ନା ସମ୍ଭାଳିବା ବା କୌଶଳରେ କାର୍ଯ୍ୟ କରିବା। ତାକୁ ଦେଖିବା ବାକ୍ୟରେ ବ୍ୟବହାର କରିବା, ଯେତେ ଗୁରୁତ୍ୱପୂର୍ଣ୍ଣ କାମ ହେଲେ ମଧ୍ୟ ରାଜେଶ ନେଇ ଆଣି ଥୋଇପାରେ। ଅର୍ଥାତ୍ ସେ କାମକୁ କୌଶଳର ସହିତ କରିପାରେ ବା ସେ କାମଟାକୁ ସମ୍ଭାଳିପାରେ। ଦେନ୍ ଆମେ ପରବର୍ତ୍ତୀ ରୂଢି ଦେଖିବା, ନେହୁରା ହେବା। ନେହୁରା ହେବା ଅର୍ଥ କ'ଣ ନା ଅନୁରୋଧ କରିବା। ଓକେ, ହାତ ଯୋଡ଼ିବା ଆମେ ଆଗକୁ ଆଲୋଚନା କରୁଛେ, ଏବେ ହେଲା ନେହୁରା ହେବା ବା ଅନୁରୋଧ କରିବା। ଦେଖିବା ବାକ୍ୟରେ ବ୍ୟବହାର କରି, ବୁଢା କେତେ ନେହୁରା ହେଲା ତଥାପି ହାକିମ ଶୁଣିଲେ ନାହିଁ। ଅର୍ଥାତ୍ ଯୋଉ ଉପର ଅଫିସର ଅଛନ୍ତି ଇଏ, ସେମାନେ ଶୁଣିଲେ ନାହିଁ। ଦେନ୍ ପରବର୍ତ୍ତୀ ରୂଢି ହେଉଛି ପଇସା ପାଣିରେ ପଡ଼ିବା। ଏଇଟା ସମସ୍ତେ ଆମେ ଜାଣିଛେ, ପଇସା ପାଣିରେ ପଡ଼ିବା ନା ଅଯଥାରେ ଆମର ଖର୍ଚ୍ଚ ହେଇଯିବା, ଅଯଥା ବ୍ୟୟ। ଓକେ, ଦେଖିବା ତାକୁ ବାକ୍ୟରେ ବ୍ୟବହାର କରି, ପୁଅ ପାଇଁ ଶହ ଶହ ଟଙ୍କା ଖର୍ଚ୍ଚ କରିବି ପରୀକ୍ଷାରେ ଫେଲ ହେଲା, ମୋ ପଇସା ପାଣିରେ ପଡ଼ିଲା। ଓକେ, ସେ କହିବା କଥା କ'ଣ ନା ମୋ ପଇସାଟା ମୁଁ ଯେତିକି ମାନେ ଖର୍ଚ୍ଚ କରିଥିଲି ପୁଅକୁ ପାଠ ପଢିବା ପାଇଁ, ସେ କିଛି ଲାଭ ହେଲାନି, ସବୁତକ ମୋର ଅର୍ଥ ବ୍ୟୟ ଗଲା ବା ନଷ୍ଟ ହେଲା। ଦେଖିବା ପରବର୍ତ୍ତୀ ରୂଢି, ପଛରୁ ଛୁରା ମାରିବା। ପଛରୁ ଛୁରା ମାରିବା ଅର୍ଥ କ'ଣ ନା ବିଶ୍ୱାସଘାତକତା କରିବା। ଓକେ, ପଛରୁ ଛୁରା ମାରିବା, ଯେମିତି ପଛରୁ କିଏ ଛୁରା ମାରେ, ଯିଏ ପାଖ ଲୋକ ହେଇଥିବ ସେ ପଛରେ ଥାଏ, ଆଉ ସେ ଯେତେବେଳେ ଛୁରା ମାରେ କ'ଣ ନା ବିଶ୍ୱାସଘାତକତା କରିବା। ଦେଖିବା ତାକୁ ବାକ୍ୟରେ ବ୍ୟବହାର କରି, ସେ ମତେ ପଛରୁ ଏମିତି ଛୁରା ମାରିବେ ବୋଲି ମୁଁ ଆଦୌ କଳ୍ପନା କରିନଥିଲି। ସେ ମତେ ଏମିତି ବିଶ୍ୱାସଘାତକତା କରିବେ ବୋଲି ମୋ ସହ ମୁଁ କେବେ କଳ୍ପନା କରିନଥିଲି। ଦେଖିବା ପରବର୍ତ୍ତୀ ରୂଢି କ'ଣ ଅଛି, ପର କଥାରେ ମୁଣ୍ଡ ନ ପୁରାଇବା। ପର କଥାରେ ମୁଣ୍ଡ ନ ପୁରାଇବା ଅର୍ଥ କ'ଣ ନା ଅନ୍ୟ ବିଷୟରେ ଚିନ୍ତା କରିବା, ସରି ମୁଣ୍ଡ ପୁରାଇବା, ସରି ଏଇଟା ମିଷ୍ଟେକ୍ ହେଇଗଲା। ପର କଥାରେ ମୁଣ୍ଡ ପୁରାଇବା, ସେମିତି ନ ପୁରାଇବା ହେଲେ ତାର ଅପୋଜିଟ ସେ ହେଇଯିବ, ପର କଥାରେ ମୁଣ୍ଡ ନ ପୁରାଇବା। ତ ଦେଖିବା ତାକୁ ବାକ୍ୟରେ ବ୍ୟବହାର କରି, ମୋ କଥା ମତେ ବୁଝିବାର ବେଳ ନାହିଁ, ପର କଥାରେ ମୁଣ୍ଡ ପୁରାଇବାକୁ ସମୟ କାହିଁ। ମୋ କଥାକୁ ତ ମତେ ବୁଝିବାକୁ ଟାଇମ ନାହିଁ, ମୁଁ ଅନ୍ୟମାନଙ୍କ କଥାରେ ମୁଣ୍ଡ ଖେଳେଇବା ନେଇ ସମୟ କାହିଁ ମୋର ଅଛି। ଓକେ, ତ ପରବର୍ତ୍ତୀ ରୂଢି ଦେଖିବା କ'ଣ ନା ପାଟିରେ ବାଟୁଳି ନ ବାଜିବା। ଓକେ, ଏଇଟା ବି ଆମେ ଶୁଣିଥିବା ବେଳେ, ପାଟିରେ ବାଟୁଳି ନ ବାଜିବା ଅର୍ଥ କ'ଣ ନା ଅନର୍ଗଳ କହିବା। ଯେତେବେଳେ ଅନର୍ଗଳ କୁହେ, ନ ରହିକି କୁହେ, ସେତେବେଳେ ଆମେ କହୁ ପାଟିରେ ତାର ବାଟୁଳି ବାଜୁନି। ଦେଖିବା ତାକୁ ବାକ୍ୟରେ ବ୍ୟବହାର କରି, ପିଲାଟାଏ ହେଲେ କ'ଣ ହେଲା, ସେ ଏପରି ଭାଷଣ ଦେଲା ଯେ ପାଟିରେ ବାଟୁଳି ବାଜିଲା ନାହିଁ, ଅର୍ଥାତ୍ ପୁରା ଅନର୍ଗଳ କହି ଚାଲିଲା। ଦେଖିବା ପରବର୍ତ୍ତୀ ରୂଢିଟି କ'ଣ ଅଛି, ପର ଲାଗି ପୁଅ ମୁଣ୍ଡ ଛୁଇଁବା। ଏଇଟା ଇମ୍ପୋର୍ଟାଣ୍ଟ, ଲକ୍ଷ୍ୟ ରଖିଦିଏ। ପର ଲାଗି ପୁଅ ମୁଣ୍ଡ ଛୁଇଁବା ତାର ଅର୍ଥ କ'ଣ ନା ଅନ୍ୟ ପାଇଁ ଜୀବନ ବିପନ୍ନ କରିବା। ଓକେ, ଆମର ଯେମିତି ରାଣ ନିୟମ ଯେମିତି ପକେଇବା ଆପଣ ସମସ୍ତେ ଜାଣିଥିବେ, ତ ସେମିତି କ'ଣ ନା ଅନ୍ୟ ପାଇଁ ଯେତେବେଳେ ଜୀବନ ବିପନ୍ନ କରିବା କଥା ଆସେ, ସେତେବେଳେ ଆମେ କହୁ ରୂଢିଟା କ'ଣ ନା ପର ଲାଗି ପୁଅ ମୁଣ୍ଡ ଛୁଇଁବା। ଦେଖିବା ତାକୁ ବାକ୍ୟରେ ବ୍ୟବହାର କରି, ଦୁଇ ଶକ୍ତିଶାଳୀ ଲୋକଙ୍କ ଭିତରେ ଝଗଡା ଲାଗିଛି, ସେଥିରେ ପଶି ପର ଲାଗି ପୁଅ ମୁଣ୍ଡ ଛୁଇଁବାଟା ଠିକ ନୁହେଁ। ଓକେ, ଦେନ୍ ଦେଖିବା ପରବର୍ତ୍ତୀ ରୂଢି, ପାଣି ଛଡାଇବା। ପାଣି ଛଡାଇବା ଅର୍ଥ କ'ଣ ନା ଆଶା ନ ରଖିବା, ଜୀବନକୁ ପାଣି ଛଡାଇବା ଯେମିତି କୁହାଯାଏ। ଓକେ, ଦେଖିବା ତାକୁ ବାକ୍ୟରେ ବ୍ୟବହାର କରି, ସୈନିକମାନେ ଲଢେଇକୁ ଯିବା ପୂର୍ବରୁ ଜୀବନକୁ ପାଣି ଛଡାଇ ଦେଇଥାନ୍ତି, ଅର୍ଥାତ୍ ଆଶା ରଖିନଥାନ୍ତି ଜୀବନକୁ। ଦେନ୍ ଆମେ ପରବର୍ତ୍ତୀ ରୂଢି ଦେଖିବା, ପୂଜା କରିବା। ପୂଜା କରିବା, ଆଚ୍ଛା ପାଣି ଛଡାଇବା, ସରି ପାଣି ଛଡାଇବା ନା ଆମେ ଦିଟା ମିନିଂ କହିପାରିବା, ଗୋଟେ ହଉଛି ଆଶା ନ ରଖିବା, ଆଉ ଗୋଟେ ହଉଛି ପୂଜା କରିବା। ଆଉ ଗୋଟେ ଦେଖିବା ତାକୁ ବାକ୍ୟରେ କରି, ଏ ଭୋଗତକ ଠାକୁରଙ୍କ ପାଖରେ ପାଣି ଛଡାଇ ଦିଅ। ପାଣି ଛଡାଇ ଦିଅ ମାନେ ଠାକୁରଙ୍କୁ ଭୋଗ ଲଗେଇ ଦିଅ ବା ପୂଜା କରିଦିଅ ଠାକୁରଙ୍କୁ। ଓକେ ଫ୍ରେଣ୍ଡସ୍, ତ ଏଇଟା ଟିକେ ମିଷ୍ଟେକ୍ ହେଇଗଲା। ଏଇଟା ହଉଛି ପାଣି ଛଡାଇବା, ଦିଟା ଅର୍ଥରେ ବ୍ୟବହାର କରିପାରିବା, ଆଶା ନ ରଖିବା, ଆଉ ଗୋଟେ ହଉଛି ପୂଜା କରିବା, ଦିଟା ଅର୍ଥରେ ବ୍ୟବହାର ହେଇପାରିବ। ତାର ଦିଟା ବି ଉଦାହରଣ ମଧ୍ୟ ଦିଆଗଲା। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି ଦେନ୍ ଏହାକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ।
ଆଉ ଆମର ସାକ୍ଷର ଓଡ଼ିଶା ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯେମିତିକି ଏବେ ଆମେ ଯେତେବେଳେ ବି ଏମିତି ଏଜୁକେସନାଲ କଣ୍ଟେଣ୍ଟ ଆମେ ଛାଡ଼ିବୁ, ସେମିତି ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖରେ ପହଞ୍ଚିଯିବ। ତାକୁ ଜଲ୍ଦି ଜଲ୍ଦି ଲାଇକ୍ କରି, ସେୟାର କରି ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି, ପୁଣି ଦେଖାହବ ଆଗାମୀ ଭିଡ଼ିଓରେ।